ମାନେ ଏଇଟା ହେଉଛି ମାଆଙ୍କର ମୂଳ ଆଦ୍ୟ ସ୍ଥାନ ଏଇ ଜାଗା।
ସ୍ଥାନ ଏଇ ପାହାଡ଼। ଆଉ ଏ ଠାକୁରାଣୀର ସ୍ୱତନ୍ତ୍ର ନାଁରେ ଗୋଟେ ପୋଖରୀଟେ ଅଛି, ଯେଉଁ ପୋଖରୀ ଗହୀର ମଝିରେ ଅଛି। ତାର ସ୍ୱତନ୍ତ୍ର ସେ ପୋଖରୀରୁ ଯେତେ ମାଛ ଧରା ହେବେ, ଯାହା ହେବେ, ସମୂହ ଗ୍ରାମବାସୀ ମିଶି ଏଠି ପୂଜା ଅର୍ଚ୍ଚନା କରିବେ ଏବଂ ଜିଅନ୍ତା ମାଗୁର ମାଛ ପ୍ରତ୍ୟେକ ବର୍ଷ ଠାକୁରାଣୀ ପାଖରେ ଏଠି ବଳି ଯାଏ।
ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଜାଗାଟା ଦେଖାଉଛି, ମସ୍ତ ଜାଗାଟା। ଜଙ୍ଗଲ ଭିତରେ ଗୋଟେ ଶକ୍ତିପୀଠ ଅଛି, ମା ତାରାଦେବୀ ପୀଠଟା। ଆଉ ସେ ପୀଠଟା ହେଉଛି ଆମର ଖୋର୍ଦ୍ଧା ଟାଙ୍ଗୀରେ ଜାଗାଟା। ଆଉ ସେ ଜାଗାଟା ହେଉଛି ଆମର ଭଜାଗଡ଼ ଗାଁରେ ଅଛନ୍ତି। ପାହାଡ଼, ପୁରା ପାହାଡ଼ ମୁଣ୍ଡିଆ ତଳେ ମାଆଙ୍କ ପୀଠସ୍ଥଳଟା ଅଛି, ତାରାଦେବୀ ପୀଠ। ଏଠି ଭୋଜି କରିବାର ବି ସୁବିଧା ଅଛି। ଆଉ ଆସ ବୁଲିକି ଦେଖିବା କେମିତିଆ କ'ଣ ହେଇଛି ଜାଗାଟା, ପ୍ଲେସ୍ଟା। ଭଲ ଭାବରେ ବୁଲିବା, ଦେଖିବା। ଚାଲ ସାଙ୍ଗମାନେ, ଏଇଟା ଦେଖୁଛ, ପାହାଡ଼ ଅଛି, ପୁରା ପାହାଡ଼ ମୁଣ୍ଡିଆଟା। ଏଇ ପାହାଡ଼ ମୁଣ୍ଡିଆ ତଳେ ଅଛି ମାଆଙ୍କର ଶକ୍ତିପୀଠଟା, ମା ତାରାଦେବୀ ପୀଠ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜ୍ଞା, ଆମର ଏ ଯେଉଁ ବୁଢ଼ୀତାରା ମନ୍ଦିର ଦେଖୁଛନ୍ତି, ଇଏ ଠାକୁରାଣୀ ପ୍ରଥମେ ଏଠି ନଥିଲେ। ଇଏ ଠାକୁରାଣୀ ଥିଲେ ଏଇ ଆମ ପର୍ବତ ଶିଖର ଉପରେ, ଟାଙ୍ଗରା ପାହାଡ଼, ପୁରୀ ରାଜାଙ୍କର ଶାସନ, ରଣପୁର ରାଜାଙ୍କ ଏରିଆରେ ଆମର ଏଇ ଗାଁ ଆସିଥିଲା। ଏଠି ଠାକୁରାଣୀର ସେବାୟତ ମାଳି ପୂଜାରୀମାନେ, ଏଇ ପାହାଡ଼ ସେପଟେ ସୁନ୍ଦରପୁର ବୋଲି ଗୋଟେ ଗାଁଟେ ଅଛି, ସେ ଗାଁର ମାଳି ପୂଜାରୀମାନେ ଏଠିକି ଠାକୁରାଣୀକି ପୂଜା ବିଧି ଠାକୁରାଣୀର କରନ୍ତି। ଥରେ ଅଚାନକ ସେ ପୂଜାରୀ ତାର ନାତିକି ଧରିକି ଆସିଥିଲା ଖୁସିରେ ଠାକୁରାଣୀର ପୂଜା କରିବା ପାଇଁ। କିଛି ଜିନିଷ ଘରେ ଛାଡ଼ିକି ପଳେଇ ଆସିଥିଲା ଠାକୁରାଣୀର ପୂଜା ପାଇଁ। ସେ ତା ନାତିକି ବସେଇଲା, କହିଲା, ପୁଅ, ତୁ ଠାକୁରାଣୀଙ୍କ ପାଖରେ ବସିଥା, ମୁଁ ଘରୁ ଠାକୁରାଣୀର ପୂଜା ଢାଳଟା ଛାଡ଼ିକି ପଳେଇ ଆସିଛି। ଆସିକି ଦେଖେ ତ ସେଠି ଗୋଟେ ପନିକିଟେ ପଡ଼ିଛି ଆଉ ତା ନାତିର ବେକଟାକୁ କାଟିକି ଦୁଖଣ୍ଡ କରିଦେଇଛି। ସେ କିଏ ସେ କଲା ବୋଲି ଭାବିକି ସେ ଭାବିଲା ମନେ ମନେ, ବୋଧେ ଠାକୁରାଣୀ କରିଦେଇଛି। ରାଗରେ ସେ ପିତ୍ତଳ ଢାଳଟାକୁ ବୁଲେଇକି ଫୋପାଡ଼ି ଦେଲା। କହିଲା, ମୁଁ ଆଜିଠୁ ତୋତେ ଆଉ ପୂଜା କରିବିନି। ତାପରେ ସେଇଦିନ ରାତିରେ ତାଙ୍କୁ ସ୍ୱପ୍ନ ହେଲା ଯେ ମୁଁ ଆଜିଠୁ ଏଠି ଆଉ ପୂଜା ପାଇବିନି। ରାଗରେ ମୋ ପୂଜାରୀ ଯେଉଁଠିକି ଢାଳଟି ଫୋପାଡ଼ି ଦେଇଛି, ମୁଁ ସେଇ ଢାଳ ପାଖରେ ଯାଇକି ମୋତେ ସ୍ଥାପନା କର ଆଉ ମୁଁ ସେଇଠି ପୂଜା ପାଇବି। ସେଇଦିନଠାରୁ ରଣପୁର ରାଜା ତାଙ୍କ ସେବା ସେବକଙ୍କୁ ଡାକି ଆଣି ତାଙ୍କର ସେତେବେଳେ ଯାହା ଶାସନ ଚାଲିଥିଲା, ଠାକୁରାଣୀକି ଏଇଠିକି ସ୍ଥାପନା କରାଇଲେ। ଆଉ ସେଇଦିନ ଠାକୁରାଣୀ ଏଇଠି ସ୍ଥାପନା ହେଲେ, ଏଇଠି ପୂଜା ପାଇଲେ। ଆମ ଗାଁର ଚଣ୍ଡ ଛୁଆଳ ସିଂ, ତାଙ୍କର ଗୋସୀ ବାପାଙ୍କୁ ଥରେ ସ୍ୱପ୍ନ ହେଲା ଯେ ମୋର ମନ୍ଦିର ତୁ ନିର୍ମାଣ କରିବୁ। ତେଣୁ ତାଙ୍କ ଗୋସୀ ବାପା ଏ ମନ୍ଦିରଟିକି, ଦୀର୍ଘ 400 ବର୍ଷ ତଳର ମନ୍ଦିର ଇଏ, ସେ ନିର୍ମାଣ କରିଥିଲେ। ତାଙ୍କ ନାଁ ତ ମନେ ପଡ଼ୁନି, ଚଣ୍ଡ ଛୁଆଳ ସିଂଙ୍କ ଗୋସୀ ବାପା ଏ ମନ୍ଦିର ନିର୍ମାଣ କରିଥିଲେ। ତେଣୁ ଠାକୁରାଣୀର ଏଇଭଳି ଇତିହାସ। ତେଣୁ ରଣପୁରରେ ଯେବେ ରାଜାଙ୍କର ଏ ପର୍ବପର୍ବାଣୀ ଆସେ, ସେ ମଧ୍ୟ ଘୋଡ଼ାରେ ଆସି ଏ ଠାକୁରାଣୀକି ନିମନ୍ତ୍ରଣ କରି ଏଠୁ ତାଙ୍କର ଆଜ୍ଞାମାଳ ନେଇଯାଆନ୍ତି। ଆଉ ଏଠୁ ଆଜ୍ଞାମାଳ ନେଲା ପରେ ରଣପୁରରେ ଦଶହରା କାମ ଷ୍ଟାର୍ଟ କରନ୍ତି। ଆମର ଏଇ ପାଖରେ ଗାଁ ଅଛି, ନୟାଗଡ଼ ଜିଲ୍ଲାରେ ଯାଉଛି, ସେ ଗାଁଟି ନାଁ ହେଲା ଚମ୍ପାଗଡ଼। ସେଠି ମଧ୍ୟ ଜଣେ ଏଇ ତାରାଦେବୀ ମନ୍ଦିର ଅଛି। ଦଶହରାକୁ ଆସି ଏଠୁ ମଧ୍ୟ ରାତି ଅଧରେ, ପ୍ରତ୍ୟେକ ବର୍ଷ ରାତି ଅଧରେ ସପ୍ତମୀରେ ଏଠୁ ମଧ୍ୟ ଆଜ୍ଞାମାଳ ନେଇକି ସେମାନେ ଯାଆନ୍ତି। ଏଠି ଠାକୁରାଣୀ ବହୁତ ମହିମାମୟୀ ଠାକୁରାଣୀ ଇଏ।
ଭାଇନା, ଏଠି ମେନ୍ ପର୍ବପର୍ବାଣୀ କ'ଣ ଅଛି? ମାଆଙ୍କର ମୁଖ୍ୟ ଇଏ କ'ଣ, ପୂଜା ବିଧି କ'ଣ, କେମିତିଆ, ସେ ଜିନିଷଟା ଟିକେ କହିଲେ।
ଦେଖନ୍ତୁ, ଇଏ ବୁଢ଼ୀ ତାରା ଦେବୀର ମୁଖ୍ୟ ପର୍ବ ୟାର ହେଲା ଫାଲ୍ଗୁନ ମାସ ସପ୍ତମୀରେ ଭଗବତ ମେଳା ଗାଁରେ ଅନୁଷ୍ଠିତ ହେବ। ଆମ ପୁରୀ ଜିଲ୍ଲା ଥିଲାବେଳୁ ଆମ ଓଡ଼ିଶାର ସବୁଠୁ ବିଶିଷ୍ଟ ବିଶିଷ୍ଟ ଗାୟକ ଆସନ୍ତି ତାର ସଂକୀର୍ତ୍ତନ ମେଳାକୁ। ଠାକୁରାଣୀ ଏଠୁ ବରଣ ହେଇକି କାଠିରେ ଗାଁ ଭିତରକୁ ଯାଆନ୍ତି। ସେଠି ତାର ହେଲା ମୁଖ୍ୟ ପର୍ବ। ଦ୍ୱିତୀୟ ପର୍ବ ହେଲା ଦଶହରାକୁ ଏଠି ଟୋଟାଲ ଏ ଗାଁ ସମୂହ ଗୋଟେ ଜନ୍ତାଳ କରନ୍ତି। ସେ ଜନ୍ତାଳରେ ଠାକୁରାଣୀ ଆସିବେ। ଆମର ଏଇ ଗାଁ ପାଖରେ ମଙ୍ଗଳାଯୋଡ଼ିରେ ଗୋଟେ ମଝିଆଣୀ ଠାକୁରାଣୀ ବି ଅଛନ୍ତି, ତାରାଦେବୀ, ତାଙ୍କ ନାଁ ମଝିଆଣୀ ତାରାଦେବୀ। ସିଏ ଆସିବେ। ଦୁଇ ଜଣ ତାରାଦେବୀ, ବୁଢ଼ୀ ତାରାଦେବୀ, ମଝିଆଣୀ ତାରାଦେବୀ ସାଙ୍ଗ ହେଇକି ଗାଁ ଗଡ଼ ଭିତରକୁ ଯାଆନ୍ତି। ଗଡ଼ ଭିତରେ ସେଠି ଠାକୁରାଣୀ ଏଠୁ ନିମନ୍ତ୍ରଣ ହେଇକି ସେଠି ଗୋଟେ କାଠି ଚଢ଼ନ୍ତି ଠାକୁରାଣୀ। ଯେତେବେଳେ ପୂର୍ବରୁ କାଳସୀ ଥିଲେ ଠାକୁରାଣୀର, ସେ କାଠି ପ୍ରାୟ 21 ହାତ ଲମ୍ବାରେ ଗୋଟେ ବାଉଁଶ କଟା ହେବ, ଜଡ଼ା ତେଲ ବୋଳା ହେଇକି ତାକୁ ପୋଡ଼ା ହେବ। ଠାକୁରାଣୀର ଆଜ୍ଞାମାଳ ବନ୍ଧା ହେଲା ପରେ କାଳସୀ ଲାଗି ତା ଉପରେ ଚଢ଼ନ୍ତି। ସେ ପରମ୍ପରା ତ ଧୀରେ ଧୀରେ ଅଛି, କିନ୍ତୁ କାଳସୀ ନାହାନ୍ତି। ଠାକୁରାଣୀର କାଳସୀ ମରିଗଲା ପରେ ଆଉ କାଳସୀ ନାହିଁ, କିନ୍ତୁ ତାର ପରମ୍ପରାଟା ଏବେ ଜାରି ରହିଛି। ଆଉ ଦ୍ୱିତୀୟ ହେଲା, ବୈଶାଖ ମାସ ସପ୍ତମୀରେ ଏଠି ଠାକୁରାଣୀର ଗୋଟେ ବହୁତ ବଡ଼ ଯଜ୍ଞ ଅନୁଷ୍ଠାନ କରାଯାଇଛି। ସେ ଦୀର୍ଘ 5 ଦିନ ଧରି ସେ ଯଜ୍ଞ ଚାଲେ। ଆଉ ଏ ଠାକୁରାଣୀର ସ୍ୱତନ୍ତ୍ର ନାଁରେ ଗୋଟେ ପୋଖରୀଟେ ଅଛି, ଯେଉଁ ପୋଖରୀ ଗହୀର ମଝିରେ ଅଛି। ତାର ସ୍ୱତନ୍ତ୍ର ସେ ପୋଖରୀରୁ ଯେତେ ମାଛ ଧରା ହେବେ, ଯାହା ହେବେ, ସମୂହ ଗ୍ରାମବାସୀ ମିଶି ଏଠି ପୂଜା ଅର୍ଚ୍ଚନା କରିବେ ଏବଂ ଜିଅନ୍ତା ମାଗୁର ମାଛ ପ୍ରତ୍ୟେକ ବର୍ଷ ଠାକୁରାଣୀ ପାଖରେ ଏଠି ବଳି ଯାଏ।
ଆମର ଯେଉଁ ମାଆଙ୍କର ଯଜ୍ଞ ହେଉଛି, ସେଇଟା କେତେ ଦିନ, କ'ଣ କେମିତିଆ ଯଜ୍ଞ ହେଉଛି, କ'ଣ ହେଉଛି?
5 ଦିନ ଯଜ୍ଞ ହେଉଛି। 5 ଦିନ। ପ୍ରଥମ ଦିନ ଅଙ୍କୁରାର୍ପଣ ହେଉଛି, ଦ୍ୱିତୀୟ ଦିନ ଆମର ଅଗ୍ନି ସଂଯୋଗ ହେଉଛି, ଦ୍ୱିତୀୟ ଦିନ କୁମ୍ଭଯାତ୍ରା, ତୃତୀୟ ଦିନ ଅଗ୍ନି ସଂଯୋଗ ହେଉଛି, ଆଉ ଚତୁର୍ଥ ଦିନ ହେଉଛି ଆମର ବେଦପାଠ ହେଉଛି, ଆଉ ପଞ୍ଚମ ଦିନ ପୂର୍ଣ୍ଣାହୁତି ହେଉଛି। ଏଥିରେ ବହୁତ ଲୋକ ଏଠି ଆଖପାଖ ଗ୍ରାମରେ ସବୁ ଲୋକ ଆସନ୍ତି। ତାହେଲେ 5000 ଲୋକଙ୍କ ପାଇଁ ରୋଷେଇ ହେଇକି ଅନ୍ନଦାନ ଦିଆଯାଏ।
ଏ ଯେଉଁ ପାହାଡ଼ ଦେଖୁଛନ୍ତି ଆଜ୍ଞା, ଇଏ ହେଲା ଭଜାଗଡ଼ ପାହାଡ଼। ପ୍ରଥମେ ମା ବୁଢ଼ୀ ତାରା ଦେବୀ ଏଇ ପାହାଡ଼ରେ ଥିଲେ। ତେଣୁ
ମାନେ ଏଇଟା ହେଉଛି ମାଆଙ୍କର ମୂଳ ଆଦ୍ୟ ସ୍ଥାନ ଏଇ ଜାଗା।
ଆଦ୍ୟ ସ୍ଥାନ ଏଇ ପାହାଡ଼। ଏଇ ଘଞ୍ଚ ପାହାଡ଼ ଯେଉଁ ଦେଖୁଛନ୍ତି, ଏ ଆଦ୍ୟ ସ୍ଥାନ ହେଲା ଠାକୁରାଣୀର ଏଇ ପାହାଡ଼। ତେଣୁ ପଛରେ ଏ ପାହାଡ଼ର ପାଦଦେଶରେ ଠାକୁରାଣୀ ପ୍ରତିଷ୍ଠା ହେଇକି ପୂଜା ପାଉଛନ୍ତି। ଭଜାଗଡ଼ର କୁହୁଡ଼ି ଛଅ ଗଡ଼ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲାରେ କୁହୁଡ଼ି ଛଅ ଗଡ଼। କୁହୁଡ଼ି ଛଅ ଗଡ଼ରେ ଇଏ ଭଜାଗଡ଼ ହେଲା ପ୍ରମୁଖ ଗଡ଼, ଯେଉଁଥିରେ 223 ଘର ପାଇକ ପରିବାର ବଞ୍ଚନ୍ତି। ଆଉ ଏଇ ବୁଢ଼ୀ ତାରା ଦେବୀ ଭରସାରେ ସେମାନେ ପାଇକ ଖେଳରେ ରାଜା ରାଜୁଡ଼ା ଅମଳରୁ କେଉଁଠି ହାରି ନାହାନ୍ତି। ତେଣୁ ଇଏ ହେଲେ ପ୍ରମୁଖ ଦେବୀ। ଇଏ ପ୍ରମୁଖ ଦେବୀଙ୍କର ମୁଖ୍ୟ ଯାତ୍ରା ହେଲା ଦଶହରା ଯାତ୍ରା। ଆମର ଏଠି ଯେମିତି ଗୋଟେ ବାପାର ପାଞ୍ଚଟା ପୁଅ, ସେମିତି ଆମେ ଜାଣିଛୁ ଭୂଷଣ୍ଡପୁରରେ ଯେଉଁ ଉଗ୍ରତାରା ଅଛନ୍ତି, ତାଙ୍କର ମା ହେଲେ ଇଏ ବୁଢ଼ୀ ତାରା ଦେବୀ। ଆମ ପାଖରେ ଅଛି ମଙ୍ଗଳାଯୋଡ଼ି ବୋଲି ଗୋଟେ ଗାଁ, ସେ ଗାଁରେ ଗୋଟେ ତାରା ଦେବୀ ଅଛନ୍ତି। ସିଏ ବି ୟାଙ୍କର ଝିଅ ବୋଲି ଲୋକ ମତରେ ମାନୁଛୁ। ଏଇ ପାଖରେ ଗୋଟେ ବେଣ୍ଟ ଗାଁ ଅଛି, ସେ ଗାଁରେ ତାରାଦେବୀ ଅଛନ୍ତି, ସିଏ ବି ୟାଙ୍କର ଝିଅ। ଚମ୍ପାଗଡ଼ରେ ଅଛି ତାରାଦେବୀ ମନ୍ଦିର ଅଛି ଗୋଟେ, ସିଏ ବି ତାଙ୍କର। ଏମିତି ଯେମିତି ଗୋଟେ ପରିବାର ଟାଇପ୍ର ଆମେ ଜାଣୁ। କିନ୍ତୁ ଇଏ ବୁଢ଼ୀ ତାରା ହେଲେ ସବୁ ତାରାଦେବୀଙ୍କ ମା ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଆମେ ବି ପୂର୍ବପୁରୁଷରୁ ଆମ ଜେଜେ ଗୋସାଇଁ ବାବାମାନଙ୍କଠୁ ଶୁଣୁଛୁ।
ଭାଇନା, ମୁଁ ଶୁଣିଲି କ'ଣ ମାଆଙ୍କର ଯେଉଁ ଦଶହରା ପୂଜା ଆମର ଅଛି, ସବୁ ଜାଗାରେ ଯେମିତି ଆମେ ଦେଖିଛୁ ଜେନେରାଲି ଦୁର୍ଗା ପୂଜା ହୁଏ, କିନ୍ତୁ ଏଠି ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ବୋଲି ମୁଁ ଗାଁ ଲୋକଙ୍କଠୁ ଶୁଣିଲି। ତ ସେ ବିଷୟରେ ଟିକେ ଜଣାଇଲେ ଆପଣ, ମାଆଙ୍କର ପୂଜା ବିଷୟରେ, ଦୁର୍ଗା ପୂଜା ବିଷୟରେ।
ଆଜ୍ଞା, ଠିକ୍ କଥା ଶୁଣିଛନ୍ତି। ଇଏ ବୁଢ଼ୀ ତାରା ଦେବୀର ଦଶହରା ସପ୍ତମୀରେ ଆଉ ଇଏ ମନ୍ଦିରରୁ ବରୁଣ କରିକି ଆମ ଗଡ଼ ଭିତରକୁ ଠାକୁରାଣୀ ଯାଆନ୍ତି। ଗଡ଼ ଭିତରରେ ଠାକୁରାଣୀର ଏକ ଗାଦି ଅଛି, ଯେଉଁଟାକୁ କୋଠଘର ବୋଲି କୁହାଯାଏ। ଠାକୁରାଣୀ ସେଠି ଦୀର୍ଘ 3 ଦିନ ଧରିକି ରୁହନ୍ତି। ପ୍ରଥମ ଦିନ ଏଇ ଆମ ପାଖ ଗାଁ ମଙ୍ଗଳାଯୋଡ଼ିରୁ ରାଉଳାଣୀ ଠାକୁରାଣୀ ଆସନ୍ତି ଏବଂ ଏଠୁ ବୁଢ଼ୀ ତାରା ଦେବୀ ବି ଯାଆନ୍ତି। ସାଙ୍ଗ ହେଇକି ଦୁଇଟି ଯାକ ଠାକୁରାଣୀ ବରୁଣ ହେଇକି ଦଶହରା ଗୋଟେ ପଡ଼ିଆ ଅଛି ଗାଁ ମଝିରେ, ଦଶହରା ପଡ଼ିଆକୁ ଯାଆନ୍ତି। ସେଇ ପାଖରେ କିନି ଠାକୁରାଣୀର ଗାଦି, ଯେଉଁଟାକି କୋଠଘର ଗାଦି, ସେଇଥିରେ ଦୀର୍ଘ 3 ଦିନ ଧରି ରୁହନ୍ତି। ସେଠି ଠାକୁରାଣୀର ପୂର୍ବରୁ ପରମ୍ପରାର ଗୋଟେ କାଠି ନାଚ ଥାଏ। କାଳସୀ ଥିଲା, କାଳସୀ ଲାଗିକି ସେଠି କାଠି ନାଚ ହେବ। ଗୋଟେ ଦିନ ଯାତ୍ରା ହୁଏ ଏବଂ ଗାଁ ସମୂହ ସ୍ୱତନ୍ତ୍ର ଗୋଟେ ଦିନ ମିଶିକି ଗୋଟେ ବିରାଟ ବଡ଼ ଜନ୍ତାଳ କରନ୍ତି, ଯେଉଁଥିରେ କି ଗ୍ରାମବାସୀ ସମସ୍ତେ ଘରୁ ଏ ଯେଉଁ ଥାଳି ତାଟିଆ ନେଇକି ଲାଇନ୍ରେ ଛିଡ଼ା ହେବେ ଠାକୁରାଣୀର ପ୍ରସାଦ ପାଇଁ। ସେମାନେ ସବୁ ଘରକୁ ନେଇ ଆସି ଅତି ଆନନ୍ଦରେ ଏଠି ପାଳିତ ହୁଏ ଦଶହରା ପର୍ବ।